କୋରାପୁଟ ଜିଲ୍ଲା କୋଟପାଡ଼ ସହରରେ ଉଦଯାପିତ ହୋଇଛି ମା ମାଉଣୀଙ୍କ ଭୀମା ସ୍ଥାପନା ଉତ୍ସବ। 7 ଦିନ ଧରି ଚାଲିଥିଲା ଏହି ଉତ୍ସବ। ପ୍ରାୟ 30 ବର୍ଷ ପରେ ମାଙ୍କ ଏହି ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
କୋରାପୁଟ କୋଟପାଡ଼ ସହରରେ ଉଦଯାପିତ ହୋଇଛି ମା ମାଉଲିଙ୍କ ଭୀମା ସ୍ଥାପନ ଉତ୍ସବ। 7 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଜମିଥିଲା ହଜାର ହଜାର ଭକ୍ତଙ୍କ ଭିଡ଼। ଏହି ଅବସରରେ ମା ମାଉଲିଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ପ୍ରଥମ ଦିନରେ ମନ୍ଦିର ପ୍ରତିଷ୍ଠା, ଭୀମାଖୁଣ୍ଟି ସ୍ଥାପନ ପରେ ଦ୍ୱିତୀୟ ଦିନରେ ଶତାଧିକ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ କୋଟପାଡ଼ ସହରକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ମାଙ୍କ ପୂଜା ସାଙ୍ଗକୁ ମୀନା ବଜାରର ବେଶ୍ ମଜା ନେଇଥିଲେ ଶ୍ରଦ୍ଧାଳୁ।
ଦୁଇ ଦିନ, ପ୍ରଥମ ଦିନ ସାବର ପରମ୍ପରା ଅନୁଯାୟୀ ଆମର ଭୀମା ଖୁଣ୍ଟି ସ୍ଥାପନ, ପ୍ରତିଦିନ ପାରମ୍ପରିକ ନୃତ୍ୟ।
ଅନେକ ଜାଗାରୁ କଳାହାଣ୍ଡିର ସଂକୀର୍ତ୍ତନ ମଣ୍ଡଳୀ, ଏଇଭଳିଆ ଅନେକ ଲୋକ ଏଠି ଆସିକି ସହଯୋଗ କରିଛନ୍ତି। ଆଉ ବର୍ତ୍ତମାନ ସହ ବହୁତ ସୁରୁଖୁରୁ ଓ ଅତି ଆଡ଼ମ୍ବର ସହକାରେ କାର୍ଯ୍ୟକ୍ରମ ଚାଲିଛି କୋଟପାଡ଼ ସହର।
ଏହି ଅଞ୍ଚଳ ନଳ ରାଜାଙ୍କର ରାଜଧାନୀ ଥିବା ନେଇ ପୌରାଣିକ ମାନ୍ୟତା ରହିଛି। ନଳ ରାଜାଙ୍କ ସମୟରୁ ଏଠାରେ ମା ମାଉଲି ପୂଜା ପାଉଥିବା ବିଶ୍ୱାସ ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଦିବାସୀ ପାରମ୍ପରିକ ନୃତ୍ୟ ପରିବେଷଣ ସହ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଜାଗାରୁ କଳାକାରମାନେ ଆସି ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମେ କେତେ ଭକ୍ତ ଏଠି ମିଶିକି ପୁରା ସମସ୍ତେ ଲାଗି ପଡ଼ିଥିଲେ, ସମୟ ଦାନ କରିକି ଶ୍ରମଦାନ କରୁଛନ୍ତି, ବିଭିନ୍ନ ପ୍ରକାର ଦାନ ଆକାରରେ ବି ଦେଇଛନ୍ତି। ତା ମନ୍ଦିରଟାକୁ ଆମେ ତିଆରି କରିବା ପାଇଁ ସକ୍ଷମ ହୋଇପାରୁଛୁ।
ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଭକ୍ତମାନଙ୍କ ପାଇଁ ପ୍ରତିଦିନ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିନା ପିଆଜ ରସୁଣରେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଛି।
ଉତ୍ସବରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.